ଦିନ କେଇଟା ପରେ ରାକ୍ଷୀ ପୂର୍ଣ୍ଣିମା। କିଏ ବାହାର ରାଜ୍ୟକୁ ତ ଆଉ କିଏ ବିଦେଶକୁ ରାକ୍ଷୀ ପଠାଇବେ। ଠିକ୍ ସମୟରେ ରାକ୍ଷୀ କିଭଳି ପହଞ୍ଚିବ ସେଥିପାଇଁ ସ୍ପିଡ୍ ପୋଷ୍ଟ କରିବାକୁ ଗ୍ରାହକ ଆସିଛନ୍ତି। ହେଲେ ଭାଇ ଭଉଣୀଙ୍କ ସମ୍ପର୍କରେ କଣ୍ଟା ସାଜିଛି ପୋଷ୍ଟ ଅଫିସର ଲିଙ୍କ ଫେଲ୍ ହୋଇଯାଇଥିବାରୁ। ତେବେ ପ୍ରକୃତରେ କ'ଣ ହେଇଛି ସମସ୍ୟା, ଭୁବନେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛନ୍ତି ଶିବାଙ୍ଗୀ। 7ଟି ରାକ୍ଷୀ ପଠାଇବା ପାଇଁ ପିଏମ୍ଜି ମୁଖ୍ୟ ପୋଷ୍ଟ ଅଫିସକୁ ଆସି ନିରାଶ ହୋଇ ଫେରିଛନ୍ତି। କାଉଣ୍ଟରରେ 2ଟି ରାକ୍ଷୀ ପଠାଇବା ଲାଗି ଅନୁମତି ଦେଇ ବାକି 5ଟି ରାକ୍ଷୀ ଗୁରୁବାର ଆସି ଦେବା ପାଇଁ କହିଥିଲେ କାଉଣ୍ଟର କର୍ମଚାରୀ। ଶିବାଙ୍ଗୀଙ୍କ ଭଳି ଅନେକ ରାକ୍ଷୀ ପଠାଇବାରୁ ବଞ୍ଚିତ। ପୋଷ୍ଟ ଅଫିସର ସଫ୍ଟୱେୟାର ସମସ୍ୟା ଯୋଗୁଁ ଭାଇ ପାଖକୁ ସ୍ନେହର ଡୋରିଟା ପଠାଇବାରୁ ବଞ୍ଚିତ ହେଉଛି ଭଉଣୀ। ସେପଟେ ରାକ୍ଷୀ ପଠାଇବା ଲାଗି ଆସି କିଏ ଛିଡ଼ା ହୋଇଛି 3 ଘଣ୍ଟା ତ ଆଉ କିଏ ଲମ୍ବା ସମୟ ଠିଆ ହୋଇ ଫେରିଛି।
7ଟା ରାକ୍ଷୀ ଅଛି, ଭିଡ଼ ମାନେ ଆରାଉଣ୍ଡ 1.5 ଆୱାର କି ତାଠୁ ଅଧିକା ଠିଆ ହେଲି। ତଥାପି ଏବେ ପୁଣି ପହଞ୍ଚିଲା ବେଳକୁ କହୁଛନ୍ତି କି ନାଇଁ, ଜଣକା ଦୁଇଟା ରାକ୍ଷୀ କହୁଛନ୍ତି। ସେଟା ମାନେ ପୁଣି ବାକି ସବୁଟା ପଠାଇବା ପାଇଁ ପୁଣି ଦେଢ଼ ଘଣ୍ଟା ଲାଇନ୍ ଲାଗିବ, ପୁଣି ଆଉ ଥରେ ଲାଇନ୍ ଲାଗିବ, ମାନେ ଦୁଇ ଦୁଇଟା ପାଇଁ ପୁଣି ଆହୁରି ଦେଢ଼ ଘଣ୍ଟା ଦେଢ଼ ଘଣ୍ଟା ଆମେ ଲାଇନ୍ ଲାଗୁଥିବୁ।
ନୂଆ ସିଷ୍ଟମ୍ ଏମାନେ ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ଏମାନେ ଏକ୍ସପର୍ଟ ନୁହନ୍ତି। ଆପଣଙ୍କୁ ଏମାନଙ୍କୁ ପ୍ରପର୍ ଟ୍ରେନିଂ ଦେବା କଥା। ମୁଁ କାଲି ଡ୍ରାଇଭରକୁ ପଠାଇଥିଲି, ସେ ହୋଲ୍ ଡେ ଛିଡ଼ା ହେଇଗଲା। ମୁଁ ବାଧ୍ୟ ହେଇକି ଆଜି ଆସିଲି। ମୁଁ ଛିଡ଼ା ହେଇଛି 10ଟା ପରେ ପରେ ଆସିକି ଛିଡ଼ା ହେଇଛି। ଏମିତି ଚାଲିଛି। ଆଉ ବିଶେଷର ଭାଇ ଅଛି ୟୁଏସ୍ରେ, ଲାଷ୍ଟ 3 ଦିନ ହେଲା ଟ୍ରାଏ କରୁଛି। ସେଠି 2 ଦିନ ଟ୍ରାଏ ହେଇପାରିଲାନି। କାଲି ଏଠିକି ଆସିଥିଲି, ସେ ବି ହେଇପାରିଲାନି। ଆଜି ବୋଧେ ହେବ, ଆଉ ଅଳ୍ପ ଲୋକ ଅଛନ୍ତି।
ଯେମିତିକି ଟିକେ ଅସୁବିଧା ହେଉଛି କହୁଛନ୍ତି, ସଫ୍ଟୱେର୍ ତାଙ୍କର ନୂଆ ଇନଷ୍ଟଲ୍ ହେଇଛି ତ କାମ ଟିକେ ଧୀରେ ଧୀରେ ହେଉଛି। ଏବେ ମୋତେ ରାକ୍ଷୀ ପଠାଇବାର ଅଛି ଫୁଲବାଣୀକୁ ଗୋଟେ ଆଉ ଯାଜପୁରକୁ ଗୋଟେ, ତ ମୁଁ କହିପାରେ ମାନେ କେତେ ସମୟ ଲାଗିବ କ'ଣ କିଛି ଜଣାପଡ଼ୁନି।
ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିଏମ୍ଓଙ୍କ ସହ ନିର୍ଦ୍ଦେଶକ। ନୂଆ ଲଞ୍ଚ ହୋଇଥିବା ସଫ୍ଟୱେୟାରରେ ସମସ୍ୟା ଥିବା ସେ କହିଛନ୍ତି। 4 ଦିନ ତଳେ ନୂଆ ସଫ୍ଟୱେୟାର APT 2.0 ବା ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି 2.0 ଲଞ୍ଚ ହୋଇଛି। କର୍ମଚାରୀ ନୂଆ ସଫ୍ଟୱେୟାର ସହ ଅଭ୍ୟସ୍ତ ହୋଇପାରି ନାହାନ୍ତି, ଟିକେ ଟାଇମ୍ ଲାଗୁଛି, ସଫ୍ଟୱେୟାର ସ୍ଲୋ ଅଛି। ତେବେ କାମ ଚାଲିଛି। ଏହି ସମସ୍ୟା ସର୍ବଭାରତୀୟ ସ୍ତରରେ ଦେଖାଦେଇଛି। ରାକ୍ଷୀ ପଠାଇବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟରେ କିଛି ଅସୁବିଧା ହେଉନାହିଁ।
ଟିକେ ଡେରି ଏଇଥିପାଇଁ ହେଉଛି ଯେ ଏଇଟା ଯେହେତୁ ରାକ୍ଷୀ ସମୟ, ଆମର ନୂଆ ସଫ୍ଟୱେୟାର ଲଞ୍ଚ ହେଇଛି, ଆୱାର ପିପୁଲ୍ is ମାନେ ଗୋଇଂ ଟୁ ବି ଆକ୍ୱେଣ୍ଟେଡ଼। ହଠାତ୍ ତ ହେଇପାରିବନି, ତାଙ୍କୁ ଟାଇମ୍ ଲାଗିବ। ତା ସହିତ ଲୋକଙ୍କର ବି ଦରକାର ଏ ଯେଉଁ ରାକ୍ଷୀ ସମୟ ଇମିଡ଼ିଏଟଲି ପଠାଇବା। ତେଣୁ ଏଇସବୁ ଫ୍ୟାକ୍ଟର ଗୁଡ଼ାକ ମିଶିଯାଇକି ଟିକେ ଭିଡ଼ ହେଉଛି, କିନ୍ତୁ ଆମେ ସେଟାକୁ ମାନେ ମ୍ୟାନେଜ୍ କରୁଛୁ।
ନୂଆ ସଫ୍ଟୱେୟାର ହୋଇଥିବାରୁ ଉଭୟ ଗ୍ରାହକ ଓ କର୍ମଚାରୀ ଅସୁବିଧା ଭୋଗୁଛନ୍ତି। ଏହାର ସୁଯୋଗ ନେଉଛନ୍ତି କୋରିୟର ସଂସ୍ଥା। ପୋଷ୍ଟାଲରେ 40 ଟଙ୍କାରେ ଯାହା ହୋଇଯାଉଛି, ତାହା ଘରୋଇ ସଂସ୍ଥା 500 ଟଙ୍କାରୁ ଅଧିକ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ବହିଙ୍କ ରିପୋର୍ଟ, ନ୍ୟୁଜ୍ 7।